ବାଲିଗୁଡ଼ା ପରିବା ବିକାଳିଙ୍କୁ ନିର୍ଦ୍ଧୁମ ଛେଚିଲା ଘୁମୁସର ଉଦୟଗିରି ପୋଲିସ। ଅତ୍ୟାବଶ୍ୟକ ଓ କୃଷି ସାମଗ୍ରୀ ବିକ୍ରି ପାଇଁ କଟକଣା ନଥିବା ସତ୍ତ୍ୱେ ଘୁମୁସର ଉଦୟଗିରି ବଜାରରେ ଝୁଡ଼ୁଙ୍ଗ ବିକିବା ପାଇଁ ବ୍ୟାଗ ଖୋଲୁ ଖୋଲୁ ଲାଠିରେ ନିର୍ଦ୍ଧୁମ ପ୍ରହାର କଲେ ଲେଡି ଦବଙ୍ଗ ଅଫିସର। ଏହି ପୋଲିସ ଅଧିକାରୀ ଜଣକ ହେଉଛନ୍ତି ଘୁମୁସର ଉଦୟଗିରି ଥାନା ଏଏସ୍ଆଇ କୌଶଲ୍ୟା ବେହେରା। ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ପଠାନ ସାହିର ଏମ୍ଡି ପାଲେ ଖାନ ନାମକ ଜଣେ ଯୁବକଙ୍କୁ ବିନା ଦୋଷରେ ଘରୁ ଉଠାଇ ନେଇ ଥାନାରେ ନିର୍ଦ୍ଧୁମ ପିଟିବା ସହିତ ବୁଟ୍ରେ ଲାତ ମାରିଥିବା ନେଇ କନ୍ଧମାଳ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। ଏହାର ତଦନ୍ତ କରି ଲେଡି ଦବଙ୍ଗ ଅଫିସରଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହଁରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।